ଓଡ଼ିଶା ଡିଜିପି ନିଯୁକ୍ତିରେ ସୁପ୍ରିମ ବ୍ରେକ୍। ଅଗଷ୍ଟ 18 ପର୍ଯ୍ୟନ୍ତ ହୋଇପାରିବନି ପୋଲିସ ମୁଖ୍ୟ ଚୟନ ପ୍ରକ୍ରିୟା। ଦାୟ ଜନସ୍ୱାର୍ଥ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଚୟନ ପ୍ରକ୍ରିୟାରେ 2006 ପ୍ରକାଶ ସିଂ ମାମଲାରେ ନିର୍ଦ୍ଦେଶାବଳୀର ଉଲ୍ଲଂଘନ କହିଲେ ଆମିକସ୍ କ୍ୟୁରି। ସ୍ଥଗିତ ରହିଲା ଆଜି ବସିବାକୁ ଥିବା ୟୁପିଏସ୍ସି ଏମ୍ପାନେଲମେଣ୍ଟ ବୈଠକ। ପରବର୍ତ୍ତୀ ଖବର ଦେଖିବା, 16ରେ ଖୁରାନିଆଙ୍କ ଅବସର, 18 ଯାଏଁ ଅଟକିଲା ଡିଜିପି ଚୟନ। ବଢ଼ିଲା ଇନଚାର୍ଜ ଡିଜିପି ନିଯୁକ୍ତି ସମ୍ଭାବନା। 16 ପରେ କିଏ ସମ୍ଭାଳିବେ ରାଜ୍ୟ ପୋଲିସର ମୁଖ୍ୟ ଦାୟିତ୍ୱ? ବରିଷ୍ଠ ଆଇପିଏସ୍ ବିନତୋଷ ମିଶ୍ରଙ୍କୁ ଅନ୍ତରୀଣ ଡିଜି ନିଯୁକ୍ତି ସମ୍ଭାବନା। କ୍ରାଇମବ୍ରାଞ୍ଚର ମହାନିର୍ଦ୍ଦେଶକ ପଦରେ ଏବେ କାର୍ଯ୍ୟରତ। ସାମୟିକ ଦାୟିତ୍ୱ ପ୍ରଦାନ ନେଇ ରାଜ୍ୟ ପ୍ରଶାସନ ନିଷ୍ପତ୍ତିକୁ ଅପେକ୍ଷା। ଏବଂ ପରେ ଦେଖିବା, ଲଗାଣ ବର୍ଷାରେ ଅଧା ଓଡ଼ିଶା ଉବୁଟୁବୁ। ବର୍ଷାରେ ବେହାଲ ଷ୍ଟିଲ୍ ସିଟି ରାଉରକେଲା। ବହୁ ତଳିଆ ଅଞ୍ଚଳ, ବସ୍ତି ଏବଂ ଆବାସିକ କଲୋନୀରେ ପଶିଲା ପାଣି। କୋଇଡ଼ାରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ସେପଟେ ବାଲେଶ୍ୱରରେ ପୁଣି ବନ୍ୟା, ଉଛୁଳୁଛି ବୁଢ଼ାବଳଙ୍ଗ, ଫୁଲୁଛି ଜଳକା। ବଙ୍ଗୋପସାଗରରେ ଡିପ୍ରେସନ, 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଚେତାବନୀ। ପରେ ପରେ ଦେଖିବା, ମଝି ଚିଲିକାରେ ନାବାଳକକୁ ହତ୍ୟା ମାମଲାରେ 18 ଗିରଫ। ଚିଲିକାର ବିଭିନ୍ନ ଟାପୁରେ ଲୁଚିଥିବା ବେଳେ ଆରେଷ୍ଟ। ସମସ୍ତ ଅଭିଯୁକ୍ତ ବାଲୁଗାଁ ଥାନା ଚନ୍ଦ୍ରାପୁଟ ଅଞ୍ଚଳର। 3 ଜଣଙ୍କଠାରୁ ମାଛ ଛଡ଼ାଇ ନେବାକୁ ବଚସା ପରେ ସଂଘବଦ୍ଧ ଆକ୍ରମଣ। ପ୍ରେସମିଟ୍ରେ ହତ୍ୟାକାଣ୍ଡର ଖୁଲାସା କଲେ ପୁରୀ ଏସ୍ପି। 3ଟି ବୋଟ୍ ସହିତ ହତ୍ୟାରେ ବ୍ୟବହାର ହୋଇଥିବା କାଠ ଫାଳିଆ ଜବତ। ଏବଂ ପରେ ରହିଛି, ନିଶ୍ଚିନ୍ତ କୋଇଲି ଗଣଦୁଷ୍କର୍ମ ମାମଲାରେ 5 ଗିରଫ ହୋଇଛନ୍ତି। ଫେରାର ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ପୋଲିସ ଖୋଜୁଛି। ଡିସିପି ରାଙ୍କର ଅଧିକାରୀଙ୍କୁ ମାମଲାର ତଦନ୍ତ ଦାୟିତ୍ୱ। 90 ଦିନରେ ଦାଖଲ ହେବ ଚାର୍ଜସିଟ୍। ବିଳମ୍ବିତ ରାତିରେ ପୁରୁଷ ବନ୍ଧୁଙ୍କ ସହିତ ଏକୁଟିଆ ଯାଉଥିବା ନେଇ କାହା ପାଖରେ ଥିଲା କି ଖବର, ଚାଲିଛି ତନାଘନା। ଏବଂ ପରେ ଦେଖିବା, ଲୋକସଭା ପରେ ରାଜ୍ୟସଭାରେ ଖଣି ବିଲ୍ 2026 ଗୃହୀତ ହୋଇଛି। ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିଲେ ଆଇନରେ ପରିଣତ ହେବ। ରାଜ୍ୟଗୁଡ଼ିକର ଟିକସ ଆଦାୟ କ୍ଷମତାରେ କେନ୍ଦ୍ର ନିୟନ୍ତ୍ରଣ ଆଶଙ୍କାରେ ବିରୋଧ ଜାରି। ସେପଟେ ପ୍ରବଳ ହଟ୍ଟଗୋଳରେ ସରିଲା ସଂସଦର ମୌସୁମୀ ଅଧିବେଶନ। ସେସନର ବିଫଳତା ନେଇ ଶାସକ ବିରୋଧୀ ବାଗଯୁଦ୍ଧ। ଏବଂ ଶେଷରେ ରହିଛି, ଭୋଟ ବାକ୍ସରେ ଚମେଲି ଓଝାଙ୍କ ଭାଗ୍ୟ। କେନ୍ଦ୍ରାପଡ଼ା ତିଖିରି ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ଭୋଟିଂ। ମୋଟ 22 ୱାର୍ଡ ମେମ୍ବରଙ୍କ ମଧ୍ୟରୁ ଭୋଟ ଦେଇଛନ୍ତି 20। କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଷ୍ଟ୍ରଙ୍ଗ ରୁମ୍ରେ ଭୋଟ ବାକ୍ସ। ଫଳାଫଳ ଉପରେ ହାଇକୋର୍ଟଙ୍କ ଅନ୍ତରୀଣ ଅଙ୍କୁଶ।